ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ବୈଠକ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ନିଷ୍ଣହାଣ୍ଡି ବାଲିପଡ଼ିଆଠାରେ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ସଭାପତି ଅର୍ଜୁନ ଭତ୍ରା, ନନ୍ଦାହାଣ୍ଡି ବ୍ଲକ ସଭାପତି ହରି ଭତ୍ରା, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ମଦନ ମୋହନ ମାଝୀ, ସମ୍ପାଦକ ତୁଳାରାମ ମାଝୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ସମ୍ପାଦକ ରତନ ମାଝୀ, ଜନଜାତି ସୁରକ୍ଷା ମଞ୍ଚ ଉପଦେଷ୍ଟା ଦିବାକର ପୂଜାରୀ, ସଦସ୍ୟ ଗୌରୀଶଙ୍କର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଚନ୍ଦ୍ରପ୍ରଭାକର ପୂଜାରୀ, ପୂର୍ବତନ ସରପଞ୍ଚ ମାଧବ ମାଝୀ ଅତିଥି ଭାବେ ଉପସ୍ଥିତ ରହି ଭତ୍ରା ସମାଜର ରୀତିନୀତି, ଶିକ୍ଷା, ପରମ୍ପରା, ସ୍ୱାସ୍ଥ୍ୟ, ପରିବେଶ, ନିଶା ନିବାରଣ, କମ୍ ବୟସରେ ବିବାହ ନ କରିବା ପାଇଁ ଉପସ୍ଥିତ ଅତିଥି ନିଜ ନିଜର ପ୍ରତିକ୍ରିୟା ରଖିଥିଲେ। ଏହି ବୈଠକରେ ବ୍ଲକର ବହୁ ଭତ୍ରା ପରିବାର ସହ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦାହାଣ୍ଡି ବ୍ଲକ, ଏହି ନନ୍ଦାହାଣ୍ଡି ବ୍ଲକ ଅଧୀନରେ ଥିବା ନିଶନାହାଣ୍ଡି ଗାଁ, ଏଠାରେ ଆଦିବାସୀ ବିକାଶ ପରିଷଦ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ଏହି ଅଞ୍ଚଳର ଭତରା ସମାଜର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମସ୍ତ ଭତରା ସମାଜର କାର୍ଯ୍ୟକାରୀ ସମସ୍ତ ବନ୍ଧୁଗଣ ଏବଂ ମା ଭଉଣୀ ଏ ଅଞ୍ଚଳର ସମସ୍ତେ ସମାବେଶ ହେଇଥିଲେ ଏବଂ ଆମେ ବି ଏଠାରେ ଆଜି ଉପସ୍ଥିତ ରହିବାର ସୁଯୋଗ ପାଇଥିଲୁ। ଏଠାରେ ଆମର ସମସ୍ତଙ୍କୁ କେମିତି ସଚେତନ କରାଯାଉଥିଲା, ସରକାର ବିଭିନ୍ନ ଯୋଜନା ସବୁ ଆଦିବାସୀ ଉନ୍ନୟନ ପରିଷଦ ତରଫରୁ ହେଲା କିମ୍ବା ବିଭିନ୍ନ ଯୋଜନା ମାଧ୍ୟମରେ ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଯୋଜନା ସବୁ କରୁଛନ୍ତି, ସେମାନେ କେମିତି ତାଙ୍କ ନିକଟରେ ଠିକ୍ ରୂପେ ପହଞ୍ଚି ପାରିବ, ସେମାନଙ୍କୁ ସଚେତନ କରାଯାଇପାରିବ ଏବଂ ପିଲାମାନଙ୍କୁ କେମିତି ସେ ଶିକ୍ଷିତ କରାଯାଇପାରିବ, ଏଗୁଡ଼ାକ ସେମାନଙ୍କୁ ସଚେତନତା କରାଯାଉଛି।
ବା ଚାକିରି ଅନ୍ୟାନ୍ୟ ଜିନିଷ ନେବାକୁ ହେଲେ ତାଙ୍କର ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍କୁ ରଦ୍ଦ କରିବା ଦରକାର ଅଛି। ଆଉ ଆଦିବାସୀଙ୍କର ଯେତିକି ସୁବିଧା ସୁଯୋଗ ଅଛି, ଯଦି ସୁବିଧା ସୁଯୋଗ ପାଆନ୍ତି ନାହିଁ, ତାହେଲେ ବିଦ୍ରୋହର ପନ୍ଥା ଗ୍ରହଣ କରିବାକୁ ପଡ଼ିବ। ଆଉ ଚାକିରିକୁ ଯଦି ଠିକ୍ ଭାବରେ ଦିଆଯାଉ ନାହିଁ କି ଜମିବାଡ଼ି ପାଇଁ ଆମର ରେଜୁଲେସନ୍ 2 ରହିଛି, ସେଇ ରେଜୁଲେସନ୍ 2 ବଳରେ OSPR case କରି ସବ୍ କଲେକ୍ଟର ନିକଟରେ ଦାବି କଲେ ତା'ର ହକ୍ ସେ ପାଇପାରିବ। ଆଉ ଆଦିବାସୀଙ୍କର ଯେଉଁ ସଚେତନ ନଥିବାରୁ ଅଣ ଆଦିବାସୀମାନେ ଜମିବାଡ଼ିକୁ ହଡ଼ପ କରି ନେଉଛନ୍ତି। ତେଣୁ ଏଇ ଜମିବାଡ଼ିକୁ ପାଇବାକୁ ହେଲେ କୋର୍ଟର ଆଶ୍ରୟ ନେବାକୁ ପଡ଼ିବ।
ଅନେକ ଥର ଅଭିଯୋଗ ପରେ ବି ତହସିଲଦାର କିମ୍ବା ଅନ୍ୟ ଅଧିକାରୀ ଆପଣଙ୍କ ଆଦିବାସୀମାନଙ୍କୁ ହଇରାଣ ହରକତ କରିବାରେ ବ୍ୟସ୍ତ, ଥାନାରେ ବି ନେଇକି ତାଙ୍କୁ ବସାଉଛନ୍ତି, ହଇରାଣ କରୁଛନ୍ତି, ଏଭଳି ଅଭିଯୋଗ ଆସୁଛି। ତାକୁ ନେଇ କ'ଣ କହିବେ?
ଠିକ୍ ଲାଇନ୍ରେ ନେଇକିରି ତାଙ୍କୁ ହଇରାଣ କଲେ ତାର ପାଇଁ ସମାଜ ଯାଇ ପ୍ରତିବାଦ କରିବ ଆଉ ଜନଜାତି ସୁରକ୍ଷା ମଞ୍ଚ ତରଫରୁ ପ୍ରତିବାଦ କରିବ ଆଉ ହକ୍ଟା ହାତକୁ ନେବାକୁ ବାଧ୍ୟ ହେବ। ଯେଉଁ ଜମିବାଡ଼ି ସେମାନେ ଜାଲ ପଟା ବା ଜାଲ ସାର୍ଟିଫିକେଟ୍ କରିକି ନେଇଯାଉଛନ୍ତି, ଏଥିପାଇଁ ଆମର ଆଦିବାସୀ ସଚେତନ ନଥିବାରୁ ଏଇଭଳିଆ କାର୍ଯ୍ୟ କରାଯାଉଛି। ତେଣୁ ଯଦି ସେମାନଙ୍କୁ ସଚେତନ କରାଇକି ଆମର ପ୍ରତ୍ୟେକ ଜିନିଷକୁ ହାତକୁ ନେବା ପାଇଁ ବା ଆମର ହକ୍କୁ ନେବା ପାଇଁ ଆମେ ଚେଷ୍ଟା କରିବୁ।
ଯଦି ସରକାର ଏକଥା ନ ଶୁଣନ୍ତି, ତାହେଲେ କ'ଣ ପଦକ୍ଷେପ ଗ୍ରହଣ କରିବେ?
ସରକାର ଯଦି ଏକଥା ନ ଶୁଣନ୍ତି, ଆମର ଆଇନ ବଳରେ ସରକାରକୁ ବି ଆମେ ଦାବି କରି ଆନ୍ଦୋଳନ ପନ୍ଥା ଆରମ୍ଭ କରିବୁ।
ଆଜ୍ଞା, ଏଇଟା ଆଦିବାସୀ ଅଖିଳ ଭାରତ ବିକାଶ ପରିଷଦ ନନ୍ଦାହାଣ୍ଡି ବ୍ଲକ ସଭାପତି ପଦରେ ଅଛି ଆପଣ ହରି ଭତ୍ରା। ଏଇଟା ଆଦିବାସୀଙ୍କର ଭତ୍ରା ସମାଜର ଗୋଟେ ଆଲୋଚନା କରବାର ଥିଲା, ସେ ମିଟିଂ ଆଲୋଚନା କଲୁ।
ରାଜନୀତି ମିଟିଂ ନାହିଁ। ଭତରା ସମାଜର ରୀତିନୀତି, ଆମର ପରମ୍ପରା, ଆଦିବାସୀଙ୍କର ନିୟମ କାନୁନକୁ ଧରିକରି ଆମେ ମିଟିଂ ରଖିଲୁ। ମିଟିଂ ରଖିକରି ଆମେ ଆଲୋଚନା କଲୁ। ଯାହା ଯାହା ଆମର ଲୋକମାନେ ଅଛନ୍ତି, ଜାଣିନ, ତହସିଲରେ ଗଲେ କି ଅଫିସରେ ଗଲେ ଆମର ଆଦିବାସୀଙ୍କର ଅଧିକାରକୁ ଜାଣିବା ଲୋକମାନେ ନେଇଯାଇଛନ୍ତି, ଦେଖି ଦେଖି, ଆଖି ଦେଖି ଦେଖି ନେଇଯାଇଛନ୍ତି। ଆମର କଥା ବ୍ଲକ ଗୋଟେ ଦିନର କଥାକୁ 2 ଦିନ କରୁଛନ୍ତି। ଆଉ ଆର୍ଆଇକୁ ଜାଣିପାରୁନ, ସେମାନେ ରାମ ଭୀମ କରି କରି ଅନ୍ୟ ପ୍ରକାର ଜଞ୍ଜାଳ ମନ କରିଛନ୍ତି, ଜାଲ କରି କରି ସାର୍ଟିଫିକେଟ୍ ନେଇଯାଇଛନ୍ତି। ଆଦିବାସୀଙ୍କର ଜିନିଷକୁ ବହୁତ ଅଧିକାରକୁ ନେଇଯାଇଛନ୍ତି। ଆଗେ ଧାନ ମଣ୍ଡିଆକୁ ନେଇଥିଲେ, ଏବେ ଜାତି ଚୋରି ନେବା ବୋଲବାଟା ଜାଣିନଥିଲୁ। ଗୋଟେ ଗୋଟେ ଲୋକ ଦୁଇଟା ତିନିଟା ବାପା କରି କରି ପିଲାଟିକୁ ମାନେ ଏ ଅଧିକାରକୁ ବି ନେଇଯାଇଛନ୍ତି। ଗଭର୍ଣ୍ଣମେଣ୍ଟ ପଠା ଦେଲା 4 ସେଣ୍ଟ ଲେଖା, ହେଲେ ଗୋଟେ ପଠା ଦେବା କଥା, ଦୁଇଟା ତିନିଟା ଜାଲ ପ୍ରମାଣ କରି କରି ଆମର ଆଦିବାସୀଙ୍କର ଅଧିକାରକୁ ନେଇଯାଇଛନ୍ତି। ସେଇଟା ପାଇଁ ମିଟିଂ ଆଲୋଚନା କରାହେଲା। ହେଲେ ଯଦି ସରକାର ସେଟାକୁ ରଦ୍ଦ କରିବେ ନାହିଁ ବୋଲେ ଆମେ ତହସିଲରେ ଯାଇ ଆନ୍ଦୋଳନ କରି ବସିବୁ।
ବ୍ଲକର ସମସ୍ତ ଭତରା ଜାତିର ଭାତନାୟକ, ପାଣିଗିରି, ମହାନାୟକ, ଚଲାଣ ଆଉ ଯେଉଁମାନେ ଆମର ସମିତିରେ ଅଛନ୍ତି, ସମସ୍ତଙ୍କୁ ନେଇକି ନିସ୍ନାହାଣ୍ଡିରେ ଆଜି ଭତରା ବିକାଶ ପରିଷଦର ବୈଠକ ହେଇଥିଲା ଆଉ ବର୍ତ୍ତମାନ ଚାଲିଛି ମଧ୍ୟ। ଏଇଠି ଭତରାମାନଙ୍କର ଆମ ଜାତିର ପରମ୍ପରା, ସଂସ୍କୃତି, ଐତିହ୍ୟ, କଳା କେମିତି ବଞ୍ଚିକି ରହିବ। ଗତ ଦିନରେ ଆମେ ଯେମିତି ଭତରା ବିକାଶ ଭତରାମାନଙ୍କର ସଂସ୍କୃତି ଥିଲା, ସେ ସଂସ୍କୃତି କେମିତି ଲୋପ ପାଇବ ନାହିଁ, ସେ ସଂସ୍କୃତିକୁ ଆମେ ସମସ୍ତେ ଜାବୁଡ଼ି ଧରିଥିବା ଆଉ ଆମର ସମସ୍ତ ଛୁଆ ପାଠ ଯେମିତି ପଢ଼ିବେ, ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜିର ବୈଠକର ଉଦ୍ଦେଶ୍ୟ ଥିଲା। ତାପରେ ଯେଉଁ ନିଶା ନିବାରଣ ଆଉ କୁସଂସ୍କାର ଆସୁଛି, ତାକୁ ମଧ୍ୟ କେମିତି ଦୂରେଇ ଯିବ, ତାର ପାଇଁ ବୋଲିକି ଆଜି ଆମର ଏଠି ବୈଠକ ହେଇଛି।
ଦିବାକର ପୂଜାରୀ, ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ନିର୍ଣ୍ଣୟ କମିଟି ସଭାପତି ଏବଂ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି, ନବରଙ୍ଗପୁର ଜିଲ୍ଲା।
ଆଜିର ବୈଠକର ଉଦ୍ଦେଶ୍ୟ କ'ଣ ଆଉ କେଉଁ ବିଷୟରେ ଆଲୋଚନା କରାଯାଇଥିଲା?
ଆଜିର ବୈଠକର ଉଦ୍ଦେଶ୍ୟ ହେଲା ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କର ପାଇଁ ବୋଲିକିରି ଏ ବୈଠକ କରାଯାଇଥିଲା। ବୈଠକ ତ ନାହିଁ, ଏ ଗୋଟେ ଆଲୋଚନା ଚକ୍ର ଥିଲା, ଯେଉଁଟାକି ଆଦିବାସୀମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି, ସେଥିପାଇଁ ବୋଲିକିରି ତାଙ୍କୁ ସଜାଗ କରିବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ଆଜିର ଏ ନନ୍ଦାହାଣ୍ଡି ବ୍ଲକରେ ଆମର ନିଶ୍ଚିନାହାଣ୍ଡି ଗାଁଠାରେ ଏ ବୈଠକ କରାଯାଇଥିଲା। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଇଏ ଅଞ୍ଚଳରେ କିଛି ଆଦିବାସୀ ଅଛନ୍ତି ଏବଂ ଅନ୍ୟ ବର୍ଗର ଲୋକମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କର ଭାଇଚାରା ଅଛି ଏବଂ ସମସ୍ତେ ଗୋଟେ ମାଆର ପୁଅ ଭଳିଆ ଚଳିକିରି ଆସୁଛନ୍ତି। କିନ୍ତୁ ଏତିକି ଯେ ମୋର କହିବା କଥା, ଇଏ ଯେଉଁ ରାଜ୍ୟ ସରକାର ଆମର ଭାଇଚାରାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରୁଛି, ଖୋଲା ମଇଦାନରେ ଆମର ଗଣତନ୍ତ୍ରକୁ ହତ୍ୟା କରୁଛି, ତାର ପ୍ରମାଣ ମୁଁ ଦେବି। କାହିଁକି ନା ଯେଉଁ ଜାଗାରେ ଆଦିବାସୀମାନଙ୍କର ପାଇଁ ବା ସେମାନଙ୍କର there fundamental rights, ସେମାନଙ୍କର ମୌଳିକ ଅଧିକାର, ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରୁଛନ୍ତି। କାହିଁକି ନା ଆଦିବାସୀମାନେ ଯେକୌଣସି ଜାଗାରେ ଗଲେ ବା ଯେକୌଣସି ଦରବାରରେ ଗଲେ ବା ଆଦିବାସୀମାନଙ୍କର ଏ ଅଞ୍ଚଳର ବେଶଭୂଷା ସମ୍ପୂର୍ଣ୍ଣ ଆଦିବାସୀ, ଆପଣ ତ ଦେଖୁଛନ୍ତି ତାଙ୍କର ରଙ୍ଗ ଭଙ୍ଗୀ, ସେମାନଙ୍କର ଗେଟଅପ୍, ସେମାନେ ଧୋତି ପିନ୍ଧନ୍ତି, ଗାତି ମାରନ୍ତି। ଏଇଭଳିଆ ଲୋକଙ୍କୁ ଯଦି କୌଣସି ଥାନା କୋର୍ଟ କଚେରୀରେ ଗଲେ ସେମାନଙ୍କୁ ନେଇକି ତାଙ୍କର କଥାକୁ କୌଣସି ପ୍ରକାର ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା ଆଦିବାସୀମାନେ ହତାଶ ହେଇକରି ସେଠାରେ ଫେରି ଆସୁଛନ୍ତି। ଏବଂ ଯେଉଁ ବ୍ୟକ୍ତି ଟିପଟପ୍ ହେଇକରି ଯାଇଥାଏ, ବୁଟ୍ ସୁଟ୍ ହେଇକରି ଯାଏ, ତାଙ୍କର କଥାକୁ ସେମାନେ କର୍ଣ୍ଣପାତ କରିକିରି ତାଙ୍କର ସପକ୍ଷରେ ନେଇକି ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁକରି ମୁଁ କହିବାକୁ ଚାହେଁ, ନବରଙ୍ଗପୁର ଜିଲ୍ଲାର ପିଲା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଜିଲ୍ଲାରେ ପାଠ ପଢ଼ନ୍ତି। ଏ ଜିଲ୍ଲାର ପିଲାମାନଙ୍କର ବାପା ମା' ପାଠ ପଢ଼ାନ୍ତି, ବହୁ କଷ୍ଟ କରିକି ସେମାନଙ୍କୁ ଗ୍ରାଜୁଏଟ୍ କରନ୍ତି, ମେଟ୍ରିକ୍ ପାସ୍ କରାନ୍ତି, ଯାହା ବି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ହୁଏ। ସେ ଶିକ୍ଷାଗତ ଯୋଗ୍ୟତା ସରିବା ପରେ ତାଙ୍କର ଶକ୍ତି ଅନୁସାରେ ଇଏ ଜିଲ୍ଲାର ଥିବା ଚାକିରିକୁ ରାଜ୍ୟକୁ ନିଆଯାଇଛି, ଯେଉଁଟା ଜିଲ୍ଲା ସ୍ତରୀୟ ଥିଲା। ଇଏ ପିଲା କ'ଣ ରାଜ୍ୟରେ ଯାଇକରି ଚାକିରି କରିପାରିବେ? ସେ ଜିଲ୍ଲାରେ କ'ଣ ଯେଉଁ କୋଷ୍ଟାଲ ବେଲ୍ଟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ନାଇକି ଡୁପ୍ଲିକେଟ୍ ଜାତିଗତ ପ୍ରମାଣପତ୍ର ଏବଂ ଯୋଗ୍ୟତା ସାର୍ଟିଫିକେଟ୍ ଏସବୁ ଡୁପ୍ଲିକେଟ୍ କରିକିରି ନାଇକି ସେମାନେ ଚାକିରି ପାଉଛନ୍ତି। ଆଉ ଏ ଜିଲ୍ଲାର ଆଦିବାସୀ ଓ ଯେକୌଣସି ବର୍ଗର ପିଲା ଏ ଜିଲ୍ଲାର ଚାକିରିରେ ମାନେ ବଞ୍ଚିତ ହେଉଛନ୍ତି। ତେଣୁକରି ଆମର କହିବା କଥା ହେଉଛି, ଯଦି ଏ ସରକାର ତତ୍ପର ହେଉଛି ଆଦିବାସୀମାନଙ୍କର ପାଇଁ, ତାହେଲେ ଆଦିବାସୀମାନଙ୍କର ମୌଳିକ ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ନେଇକି ଆଦିବାସୀମାନଙ୍କୁ ଦିଆଯାଉ, କୌଣସି ପ୍ରକାର ହାଇଚେକ୍ କରା ନଯାଉ। ଏଇଟା ହେଉଛି ଆମର ଅନୁରୋଧ, ପ୍ରଥମ ଜିନିଷ।